ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଶୀତଦିନ ଆସିଗଲାଣି, ଆପଣ ସମସ୍ତେ ଜାଣିଛନ୍ତି। ଶୀତଦିନ ଆସିବାରୁ ଆମର ଥଣ୍ଡା, କାଶ, କଫ, ଜ୍ୱର ପରିକି ସମସ୍ୟା ଦେଖାଯାଇଥାଏ ଏବଂ ଏହି ସମୟରେ ଯେଉଁମାନଙ୍କର ଶ୍ୱାସଜନିତ ସମସ୍ୟା ଅଛି, ସେଇଟା ପ୍ରଚୁର ମାତ୍ରା ଦେଖାଯାଇଥାଏ, ସେମାନଙ୍କୁ ବହୁତ ଅସୁବିଧା ହୋଇଥାଏ। ଦର୍ଶକ ବନ୍ଧୁ, ଆମକୁ ଆମର ଜଣେ ଭ୍ୟୁଅର୍ ଏବେ ରିସେଣ୍ଟଲି ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ କି ଶ୍ୱାସଜନିତ ସମସ୍ୟା ଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି, ଛୋଟ ପିଲାମାନଙ୍କଠୁ ନେଇକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି କୌଣସି ପ୍ରକାର ଶ୍ୱାସ ସମସ୍ୟା ଥିଲେ ଆମର କ'ଣ ସବୁ ଲକ୍ଷଣ ହେଇଥାଏ, ତା ପାଇଁକି କ'ଣ ସବୁ କାରଣ ହେଇଥାଏ ଏବଂ ତାକୁ କିପରି ଆପଣ ଛୋଟ ପିଲାମାନଙ୍କ ଶ୍ୱାସ ସମସ୍ୟା ଦୂର କରିପାରିବେ ଏବଂ ବଡ଼ ଲୋକଙ୍କର ମଧ୍ୟ ଶ୍ୱାସ ସମସ୍ୟା ଦୂର କରିପାରିବେ। ତ ପ୍ରଥମରେ ଆମେ ଜାଣିବା କି କେଉଁ ସବୁ କାରଣରୁ ଶ୍ୱାସ ସମସ୍ୟା ଦେଖାଯାଇଥାଏ। ପ୍ରଥମରେ ହେଉଛି, ଯଦି ଆପଣଙ୍କର ବାପା, ମା କିମ୍ବା ଜେଜେବାପା, ଜେଜେମା ଏମିତି କାହାର ବି ଯଦି ଶ୍ୱାସ ସମସ୍ୟା ଥିବ, ତାହେଲେ ଆପଣଙ୍କୁ ହେବାର ଚାନ୍ସେସ୍ ରହୁଛି। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କ ଘରେ ପୋଷା ପଶୁ ଅଛନ୍ତି, ତାହେଲେ ସେମାନଙ୍କର ରୁମ ଏବଂ ତାଙ୍କର ରୁପି ପାଇଁକି ଆପଣଙ୍କର ଶ୍ୱାସ ସମସ୍ୟା ଦେଖାଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଅଧିକା ଧୂଳି, ମାଟି ଏହିସବୁ ଜିନିଷ ଉଡ଼ିବ, ତାହେଲେ ସିଏ ମଧ୍ୟ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା ଆଣ କରିବାରେ ଅସୁବିଧା ଦେଖାଇଥାଏ, ଯେଉଁପାଇଁକି ଆପଣଙ୍କର ଶ୍ୱାସ ସମସ୍ୟା ଦେଖାଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କୁ ଡଷ୍ଟରୁ ଆଲର୍ଜି ଅଛି, ତାହେଲେ ସେଇ ପାଇଁ ମଧ୍ୟ ଶ୍ୱାସ ସମସ୍ୟା ହେଇଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କ ଶରୀରରେ ଅଧିକା ଥଣ୍ଡା ରହୁଛି, ଇସନୋଫିଲିଆ ରହୁଛି, ତାହେଲେ ସେଇଟା ମଧ୍ୟ ଆମେ ଯଦି ଅଣଦେଖା କରିନେବା, ତାହେଲେ ସିଏ ମଧ୍ୟ ଗୋଟିଏ ମୁଖ୍ୟ କାରଣ ହୋଇଥାଏ ଯେଉଁପାଇଁକି ଆମର ଶ୍ୱାସ ସମସ୍ୟା ଆସିଥାଏ। ତା ସହିତ ଥଣ୍ଡା ପାଗ ମଧ୍ୟ ଆପଣଙ୍କର ଶ୍ୱାସ ସମସ୍ୟା ହେବାର ଗୋଟେ କାରଣ ହୋଇଥାଏ। ଏବଂ ତା ସହିତ ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହୁଛନ୍ତି, ମାନସିକ ଚାପରେ ରହୁଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ଶ୍ୱାସ ସମସ୍ୟା ହେବାର ଗୋଟିଏ କାରଣ ହୋଇଥାଏ। ଏବଂ ତା ସହିତ ବହୁତ ଲୋକମାନେ ଯେତେବେଳେ ସକ୍ ହେଇଯାଆନ୍ତି, କୌଣସି ବି ଜିନିଷକୁ ଯେତେବେଳେ ଧୈର୍ଯ୍ୟ ଧରିକି ସହି ନ ପାରିଥାନ୍ତି ଏବଂ ସେମାନେ ଡରି ଯାଇଥାନ୍ତି, ସେଥିପାଇଁକି ମଧ୍ୟ ସେମାନଙ୍କର ଶ୍ୱାସ ସମସ୍ୟା ଦେଖାଇଥାଏ। ଶେଷରେ ହେଉଛି, ଯଦି ଆପଣ ସିଗାରେଟ୍ ଟାଣୁଛନ୍ତି ଏବଂ ସିଗାରେଟ୍ ଧୂଆଁରୁ ଆପଣ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, ସିଗାରେଟ୍ର ଧୂଆଁ କିମ୍ବା କୌଣସି ବି ଜାଗାରେ ଯଦି କେଉଁଠି ନିଆଁ ଲାଗିଯାଇଛି ଏବଂ ସେଇଠି ଧୂଆଁ ବାହାରୁଛି, ସେଇ ଧୂଆଁ ମଧ୍ୟ ଆପଣଙ୍କର ଶ୍ୱାସ ସମସ୍ୟା ହେବାର ଗୋଟେ କାରଣ ହୋଇଥାଏ। ଏବେ ଦର୍ଶକ ବନ୍ଧୁ, ଆମେ ଚାଲନ୍ତୁ ଜାଣିନେବା କି ଧର ଆମକୁ ଶ୍ୱାସ ହେଇନି, କିନ୍ତୁ ଆମେ କେମିତି ଜାଣିବା କି ଆମର ଶ୍ୱାସ ହେବାର ଚାନ୍ସେସ୍ ରହୁଛି। ପ୍ରଥମରେ ହେଉଛି, ଯଦି ଆପଣଙ୍କର ଅଳ୍ପ ଜିନିଷରୁ କାଶ ହେବ, ଯେମିତି ଧର ଆପଣଙ୍କର କାହାର କିଏ ସିଗାରେଟ୍ ଟାଣୁଥିବ, ସିଗାରେଟ୍ର ଧୂଆଁରୁ ଆପଣଙ୍କର କାଶ ହେଉଥିବ, ରାତିରେ ଶୋଇବା ପୂର୍ବରୁ କିମ୍ବା ସକାଳୁ ଟିକେ ଯେତେବେଳେ ଥଣ୍ଡା ପଡ଼ୁଥିବ, ସେହି ସମୟରେ ଜୋରେ ଜୋରେ କାଶ ହେଉଥିବ, କାଶରେ କଫ ଅଧିକା ରହୁଥିବ, ଛାତିରେ କଫ ଜମା ହୋଇଯାଉଥିବ, ତା ସହିତ ଖିଆପିଆରେ ସମସ୍ୟା ଦେଖାଯାଉଥିବ, ନହେଲେ ଆପଣ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଇପାରୁନଥିବେ, ଛାତିରେ ବହୁତ ଜୋରେ ଯନ୍ତ୍ରଣା ଦେଖାଯାଉଥିବ, ଏହିସବୁ ଲକ୍ଷଣ ଆପଣଙ୍କର ଶ୍ୱାସ ହେବାର, ଶ୍ୱାସ ରୋଗ ହେବାର ଲକ୍ଷଣ ହୋଇଥାଏ। ଆପଣଙ୍କର ଯଦି ଏଇ ଭିତରୁ କୌଣସି ବି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ମୁଖ୍ୟ ଜିନିଷ ମୁଁ କହିବାକୁ ଚାହୁଁଛି କି ଆପଣଙ୍କର ଯଦି ଶ୍ୱାସ ବହୁତ ଦିନ ଧରିକି ରହିଗଲାଣି କିମ୍ବା ଆପଣଙ୍କର ଯଦି ଶ୍ୱାସ ଗୋଟେ ଫାଇନାଲ୍ ଷ୍ଟେଜ୍ରେ ଆସି ପହଞ୍ଚିଲାଣି, ତାହେଲେ ଆପଣ କୌଣସି ପ୍ରକାର ଔଷଧ କିମ୍ବା ଘରୋଇ ଉପଚାର କରିବା ପୂର୍ବରୁ ଆଗ ପ୍ରଥମେ ଡକ୍ଟରଙ୍କ ସହିତ କନସଲ୍ଟ ହେବେ, ତାପରେ ଯାଇକି କିଛି ବି ଉପାୟ କରିବେ, ନହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଯିବ। ସେଥିପାଇଁକି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କର ଯଦି କ୍ରୋନିକ୍ କିମ୍ବା ସିଭିୟର ଆସ୍ଥମା କିମ୍ବା କୌଣସି ପ୍ରକାର ଶ୍ୱାସ ସମସ୍ୟା ଅଛି, ତାହେଲେ ନିଶ୍ଚିତ ଭାବରେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଆପଣ ବଡ଼ କିମ୍ବା ଛୋଟ ପିଲା ହୋଇଥିଲେ ବି ଯଦି ଆପଣଙ୍କର ସିଭିୟର ଆସ୍ଥମା ଅଛି, ତାହେଲେ ସେଇଟା ଆପଣ ତୁରନ୍ତ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଛୋଟ ଛୁଆଙ୍କର ଯେତେବେଳେ ପ୍ରାଇମେରୀ ଷ୍ଟେଜ୍ରେ ଥାଏ, ଯେପରି ତାଙ୍କର ଯଦି କେବଳ ଲକ୍ଷଣ ଦେଖାଯାଉଛି, ତାଙ୍କର ବାରମ୍ବାର କାଶ ହେଉଛି, ଛିଙ୍କ ହେଉଛି, ନହେଲେ ଛାତିରେ କଫ ଜମା ହେଇଯାଉଛି, ସେମାନଙ୍କ ଉପରେ ଘରୋଇ ଉପଚାର କରିବା ପୂର୍ବରୁ ଯଦି ଆପଣ ଛୋଟ ପିଲାଙ୍କ ଡାକ୍ତରଙ୍କ ପାଖକୁ ନେଇଯାଉଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରିଦେଉଛନ୍ତି, ତାହେଲେ ସେଇଟା ବେଶୀ ଉପକାରୀ ହୋଇଥାଏ ଘରୋଇ ଉପଚାର ଅପେକ୍ଷା। ତ ଏବେ ଦର୍ଶକ ବନ୍ଧୁ, ଆମେ ଚାଲନ୍ତୁ ଜାଣିନେବା କି ଛୋଟ ପିଲାଙ୍କର ଧର ଶ୍ୱାସ ସମସ୍ୟା ଦେଖାଯାଉଛି, ତାହେଲେ ତାଙ୍କ ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମରେ ହେଉଛି, ଛୋଟ ପିଲାଙ୍କର ଧର ଶ୍ୱାସ ସମସ୍ୟା ଅଛି, ତାହେଲେ ପ୍ରଥମ ଘରୋଇ ଉପଚାର ହେଉଛି ସେମାନଙ୍କୁ ସବୁବେଳେ ଉଷୁମ ପାଣିରେ ଗାଧୋଇବାକୁ କହିବେ। କେବେ ବି ହେଲେ ଥଣ୍ଡା ପାଣିରେ ଗାଧୋଇବେ ନାହିଁ, ଥଣ୍ଡା ଜିନିଷ ଖାଇବେ ନାହିଁ, ଯେପରି ଆଇସ୍କ୍ରିମ୍, ଦହି, ନହେଲେ ଫ୍ରିଜରେ ଥିବା କୌଣସି ବି ଖାଦ୍ୟ ତୁରନ୍ତ ଖାଇବେ ନାହିଁ। ସେଇଟା ତାଙ୍କର ଶ୍ୱାସ ବଢ଼େଇ ଦେବାର ଗୋଟେ କାରଣ ହୋଇଥାଏ ଏବଂ ତାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟରେ ଆପଣ କ'ଣ କରିବେ? ଦ୍ୱିତୀୟରେ ହେଉଛି, ଛୋଟ ପିଲାଙ୍କର ଯେତେବେଳେ ଶ୍ୱାସ ସମସ୍ୟା ଆପଣ ଜାଣିଲେ ସେମାନଙ୍କୁ ହେଲାଣି ବୋଲିକି, ସେମାନଙ୍କୁ ସବୁବେଳେ ରସୁଣ ଖାଇବାକୁ ଦେବେ। ରସୁଣରେ ଅଛି ସଲଫର କମ୍ପାଉଣ୍ଡ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ସହିତ ଆଣ୍ଟି ପାରାସିଟିକ୍ ପ୍ରପର୍ଟି, ଯେଉଁଟା ଆପଣଙ୍କର ଶ୍ୱାସ ସମସ୍ୟା ଦୂର କରିବାରେ, ଶରୀରରୁ ଥଣ୍ଡା କାଟିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଦିନକୁ ଯଦି 3 କିମ୍ବା 4ଟି ରସୁଣ ଆପଣ ଖାଉଛନ୍ତି କିମ୍ବା ଛୋଟ ପିଲାଙ୍କୁ ଦେଉଛନ୍ତି, ସେଇଟା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବେଶୀ ଭଲ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ରାତି ଶୋଇବା ପୂର୍ବରୁ ସବୁବେଳେ ଛୋଟ ପିଲାଙ୍କୁ ଗରମ ଉଷୁମ ପାଣିରେ ନହେଲେ ଉଷୁମ କ୍ଷୀରରେ ଆପଣ ଯଦି ଅଧା ଛୋଟ ଚାମଚ ହଳଦୀ ମିଶାଇକି ଦେବେ, ସେଇଟା ମଧ୍ୟ ପିଲାମାନଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ, ଫୁସଫୁସକୁ ସୁସ୍ଥ ରଖିବାରେ, ଶ୍ୱାସ ସମସ୍ୟା ଦୂର କରିବାରେ ବହୁତ ଉପକାରୀ ହୋଇଥାଏ। ସେଥିପାଇଁକି ଛୋଟ ପିଲାମାନଙ୍କୁ ହଳଦୀ ବହୁତ ଉପକାରୀ ହୋଇଥାଏ। ହଳଦୀ ପିଇବା ଦ୍ୱାରା ଆପଣଙ୍କର ଫୁସଫୁସରେ ଯେଉଁ ପାଇପ୍ ଗୁଡ଼ା ପତଳା ହୋଇଯାଇଥିବ, ସେଗୁଡ଼ା ଧୀରେ ଧୀରେ ଖୋଲିବାକୁ ଲାଗିବ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବାରେ ସାହାଯ୍ୟ ହୋଇଥାଏ। ତା ସହିତ ଯଦି ଆପଣ ଉଷୁମ ପାଣିରେ ମହୁ ମିଶାଇକି ସକାଳୁ ଖାଲି ପେଟରେ ଛୋଟ ପିଲାମାନଙ୍କୁ ପିଇବାକୁ ଦେଉଛନ୍ତି, ତାହେଲେ ସେମାନଙ୍କର ଶ୍ୱାସ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯାଇଥାଏ। ତା ସହିତ ଆମେ କିଛି ଏମିତି ଘରୋଇ ଉପଚାର କହିବୁ, ଯେଉଁଟା ବହୁତ ଉପକାରୀ ହେବ ଛୋଟ ପିଲାମାନଙ୍କ ପାଇଁକି। ପ୍ରଥମରେ ହେଉଛି, ଆପଣ ଛୋଟ ପିଲାମାନଙ୍କୁ ଗୋଟେ ଛୋଟ ଚାମଚ ନିଶ୍ଚିତ ଭାବରେ ଗୋମୂତ୍ର ପିଇବାକୁ ଦିଅନ୍ତୁ। ସକାଳୁ ଖାଲି ପେଟରେ ଯଦି ସେମାନେ ଗୋଟେ ଛୋଟ ଚାମଚ ଗୋମୂତ୍ର ପିଇବେ, ତାହେଲେ ସେମାନଙ୍କର ଶ୍ୱାସ ସମସ୍ୟା ଯେତେ ବି ସିଭିୟର ହେଇଥାଉ, ସେଇଟା କମିଯିବ। କିନ୍ତୁ ତା ଜାଗାରେ ଯଦି ଆପଣ ଡାଲଚିନିକୁ ପ୍ରେଫର୍ କରିବେ, ସେଇଟା ମଧ୍ୟ ଆପଣଙ୍କର ଶ୍ୱାସ ସମସ୍ୟା ଦୂର କରିବାରେ ବହୁତ ଉପକାରୀ ହୋଇଥାଏ। ଡାଲଚିନିକୁ ଆପଣ କିପରି ବ୍ୟବହାର କରିବେ? ଆପଣ ଗୋଟେ ବଡ଼ ଚାମଚ ଡାଲଚିନିକୁ ଗ୍ରାଇଣ୍ଡ କରିକି ତା ପାଉଡ଼ର ବନେଇଦେବେ। ଡାଲଚିନିର ଯେଉଁ ପାଉଡ଼ର ବନେଇଥିବେ, ସେହି ପାଉଡ଼ରକୁ ଆପଣ ଅଧା ଛୋଟ ଚାମଚ ନେବେ। ସେଥିରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଗୋଟେ ଭଲ ପେଷ୍ଟ ବନେଇବେ। ଏମିତି ପେଷ୍ଟ ବନେଇବେ ଯେମିତିକି ଛୋଟ ପିଲାଟି ତାକୁ ଭଲ ଭାବରେ ଚୋବାଇ ଚୋବାଇ ଖାଇପାରିବ। ଯଦି ଆପଣ ପ୍ରତିଦିନ ଛୋଟ ପିଲାମାନଙ୍କୁ ଏହିସବୁ ଜିନିଷ ଦେଉଛନ୍ତି ଏବଂ ଲମ୍ବା ସମୟ ପାଇଁ ଦେଉଛନ୍ତି, ତାହେଲେ ସେମାନଙ୍କର ନିଶ୍ଚିତ ଭାବରେ ଶ୍ୱାସ ସମସ୍ୟା ଦିନେ ନା ଦିନେ ସମ୍ପୂର୍ଣ୍ଣ ଭାବରେ କମିଯିବ। ତ ଏବେ ଯାଇକି ଦର୍ଶକ ବନ୍ଧୁ, ଆମେ ଜାଣିଗଲେ ଯଦି ଛୋଟ ପିଲାମାନଙ୍କୁ ଆସ୍ଥମା ହୋଇଛି, ତାହେଲେ ସେମାନଙ୍କ ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ଏବେ ଆମେ ଜାଣିବା କି ବଡ଼ ଲୋକଙ୍କୁ ଧର ଆସ୍ଥମା ହୋଇଛି, ତାହେଲେ ସେମାନେ କ'ଣ କରିବେ ତାଙ୍କର ସିଭିୟର ଆସ୍ଥମା ସମସ୍ୟା କିମ୍ବା ଶ୍ୱାସ ସମସ୍ୟା ଦୂର କରିବା ପାଇଁ। ପ୍ରଥମରେ ହେଉଛି, ଯଦି ସେମାନେ ସୋରିଷ ତେଲ ବ୍ୟବହାର କରୁଛନ୍ତି, ସୋରିଷ ତେଲ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ସୋରିଷ ତେଲକୁ ଯଦି ଆପଣ ପ୍ରତିଦିନ ରାତି ଶୋଇବା ପୂର୍ବରୁ ଆପଣଙ୍କର ପାଦରେ, ହାତରେ ଏବଂ ଛାତିରେ ମାଲିସ କରୁଛନ୍ତି, ତାହେଲେ ଆପଣଙ୍କର ଶ୍ୱାସ ସମସ୍ୟା ଏବଂ ଥଣ୍ଡାଜନିତ ବିଭିନ୍ନ ପ୍ରକାର ଅନ୍ୟ ସମସ୍ୟା ଦୂର ହୋଇଯିବ। ସୋରିଷ ତେଲ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ବହୁତ ଉପକାରୀ ହୋଇଥାଏ। କିନ୍ତୁ ଯେଉଁମାନେ ଶ୍ୱାସ ରୋଗୀ, ସେମାନେ କେମିତି ସୋରିଷ ତେଲକୁ ବ୍ୟବହାର କରିବେ? ପ୍ରଥମେ ଆପଣ ଅଧା କପ୍ ସୋରିଷ ତେଲ ନେବେ। ତାପରେ ସେଥିରେ ଆପଣ ପୂଜାରେ ବ୍ୟବହାର ହେଉଥିବା କର୍ପୂରକୁ ଗୁଣ୍ଡ କରିକି ପକାଇଦେବେ। ତାକୁ ତାପରେ ଆପଣ ହାଲକା ଆଞ୍ଚରେ ପୁରା ଲୋରେ ବସାଇକି ଟିକେ ତାକୁ ଉଷୁମ କରିଦେବେ। ଯେତେବେଳେ ତେଲଟି ଉଷୁମ ହୋଇଯିବ, ଆପଣଙ୍କର ଛାତିରେ ଏବଂ ପିଠିରେ, ତା ସହିତ ଆପଣଙ୍କର ପାଦରେ ଏବଂ ହାତରେ ନିଶ୍ଚିତ ଭାବରେ ଏହି ତେଲକୁ ମାଲିସ କରିବେ। ଏବଂ ଏଇଟାକୁ ଆପଣ ଯଦି ନିଜ ଲାଇଫଷ୍ଟାଇଲରେ ଆଡ଼୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଶ୍ୱାସ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଯେତେ ବି ସିଭିୟର୍ ଥାଉ, ଯେତେ ବି କ୍ରୋନିକ୍ ଥାଉ, ସେଇଟା କମିଯିବ। ଆପଣ ସୋରିଷ ତେଲକୁ ନିଶ୍ଚିତ ବ୍ୟବହାର କରନ୍ତୁ। କିନ୍ତୁ ସୋରିଷ ତେଲକୁ ଯଦି ଆପଣ ପ୍ରତିଦିନ ନ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲେମ୍ବୁ, ମହୁ, ଅଦାର ରସ ଏବଂ ଉଷୁମ ପାଣି ବ୍ୟବହାର କରି ମଧ୍ୟ ଆପଣଙ୍କର ଶ୍ୱାସ ସମସ୍ୟା ଦୂର କରିପାରିବେ। ସବୁ ପ୍ରକାର ଶ୍ୱାସ ସମସ୍ୟା ଦୂର କରିବା ପାଇଁକି ଏହି ଉପାୟଟା ବହୁତ ଉପକାରୀ ହୋଇଥାଏ। ସେଥିପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ଗୋଟେ ସସ୍ପେନ୍ରେ ଗୋଟେ କପ୍ ପାଣି ନେଇଯିବେ। ତାକୁ ଆପଣ ଉଷୁମ କରିବାକୁ ବସାଇଦେବେ। ଉଷୁମ କରିବାକୁ ବସାଇଲା ପରେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ଅଦାର ରସ ନେବେ। ତାପରେ ସେଥିରେ ଆପଣ 2ଟା ଛୋଟ ଚାମଚ ମହୁ ମିଶାଇବେ ଏବଂ ଶେଷରେ ଗୋଟେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ିକୁ ସକାଳୁ ଯଦି ଆପଣ ଖାଲି ପେଟରେ ଏଇଟାକୁ ପିଉଛନ୍ତି, ତାହେଲେ ଆପଣଙ୍କର ଯେତେ ବି ପୁରୁଣା ଶ୍ୱାସ ସମସ୍ୟା ଥିବ, ସେଇଟା ଭଲ ହେଇଯିବ। କିନ୍ତୁ ଯଦି ଆପଣ ଏଥିରେ ଅଦା ଆପଣ ବ୍ୟବହାର ନ କରିବାକୁ ଚାହୁଁଛନ୍ତି କିମ୍ବା ମହୁ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଏଇ ଦୁଇଟା ଜିନିଷକୁ ଛାଡ଼ିକିରି କେବଳ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ମଧ୍ୟ ପିଇବେ। ସେଟା ମଧ୍ୟ ଆପଣଙ୍କର ଶ୍ୱାସ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଆଉ ଗୋଟେ ଏବେ ମହତ୍ତ୍ୱପୂର୍ଣ୍ଣ ଜିନିଷ ଏବଂ ଶ୍ୱାସ ରୋଗୀଙ୍କ ପାଇଁକି ବହୁତ ଉପକାରୀ ହୋଇଥାଏ ଏହି ଘରୋଇ ଉପଚାର। ସେଥିପାଇଁକି ଆପଣଙ୍କୁ କ'ଣ ଦରକାର? କେବଳ ଦୁଇଟା ସାମଗ୍ରୀ, ଗୋଟେ ହେଉଛି ତୁଳସୀ ପତ୍ର ଏବଂ ଆଉ ଗୋଟେ ହେଉଛି ଗୋଲମରିଚ। ତୁଳସୀ ପତ୍ର ଆପଣ 8ଟି କିମ୍ବା 10ଟି ନେବେ। ତାପରେ ଆପଣ ଗୋଲମରିଚ ସେମିତି 5-6ଟି ନେଇକି ତାକୁ ଆପଣ ବାଟିଦେବେ। ବାଟିକିନା ତା'ର ଗୋଟେ ଭଲ ମିକ୍ସଚର୍ଟେ ବନେଇଦେବେ କିମ୍ବା ପାଉଡ଼ରଟେ ବନେଇଦେବେ। ଏହି ପାଉଡ଼ରରୁ ଆପଣ ଅଧା ଛୋଟ ଚାମଚ ନେବେ ଏବଂ ତାପରେ ତାକୁ ଆପଣ ଅଧା କପ୍ ଉଷୁମ ପାଣିରେ ମିଶାଇକି ଯଦି ପ୍ରତିଦିନ ଖାଲି ପେଟରେ ପିଇବେ, ତାହେଲେ ଆପଣଙ୍କର ଶ୍ୱାସଜନିତ ସମସ୍ୟା ଦୂର ହେବ। ଆପଣଙ୍କ ଛାତିରେ ଯଦି କଫ ଜମା ହୋଇଛି, ସେଇଗୁଡ଼ା ଧୀରେ ଧୀରେ ହୋଇ ବାହାରିଯିବ। ଆପଣଙ୍କ ଛାତି ବହୁତ ସୁସ୍ଥ ରହିବ ଏବଂ ଆପଣଙ୍କ ଛାତିରେ ଯଦି ଯନ୍ତ୍ରଣା ଅଛି, ତାହେଲେ ଯନ୍ତ୍ରଣା ମଧ୍ୟ ଦୂର ହୋଇଯିବ। କିନ୍ତୁ ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ 7ଟି କିମ୍ବା 8ଟି ଘରୋଇ ଉପଚାର, ଯେଉଁଟା କରିବା ଦ୍ୱାରା ଆପଣଙ୍କର ଶ୍ୱାସ ସମସ୍ୟା ଦୂର ହୋଇଯିବ। ଆପଣ ଏହି ଭିତରୁ କୌଣସି ବି ଘରୋଇ ଉପଚାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ନିଜ ହାତରେ, ସେଥିପାଇଁକି ନିଜ ସ୍ୱାସ୍ଥ୍ୟ ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଶ୍ୱାସ ସମସ୍ୟାରୁ ଦୂରେଇ ରୁହନ୍ତୁ ଏବଂ ଏହିସବୁ ଘରୋଇ ଉପଚାର ନିଶ୍ଚିତ ଭାବରେ କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।